ବାପାଙ୍କ ଶବ ନେଇ ଫେରୁଥିବା ବେଳେ ବାପା ସହିତ ଚାଲିଗଲେ ପୁଅ, ଜ୍ୱାଇଁ ଓ ଗାଡ଼ିଚାଳକ। ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସ୍ତ୍ରୀ। ଶୋକାକୁଳ ପରିବେଶରେ ଗାଁ ଫାଟି ପଡୁଥିବା ବେଳେ ଗାଁରେ ଏପର୍ଯ୍ୟନ୍ତ ଚୁଲି ଜଳିନି। ବାପ ଛେଉଣ୍ଡ ଦୁଇ ପୁଅ ଝିଅଙ୍କୁ ଆଉ ମାଆକୁ ନେଇ କେମିତି ସଂସାର ଚଳିବ, ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ପଳାସିଆ ଗ୍ରାମର ମିଲିରାଣୀ ଜେନାଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛି। ପରିବାରରେ 7 ଜଣ ସଦସ୍ୟ ଥିବାବେଳେ ପରିବାରର ମେରୁଦଣ୍ଡ ଦିବାକର ଜେନା କିଛିଦିନ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଘରେ ଥିଲେ। ଅଧିକ ଅସୁସ୍ଥ ହେବାରୁ ପ୍ରଥମେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ଦିଆଯାଇ ତାଙ୍କୁ କଟକ ବଡ଼ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଦିବାକରଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ଶବ ନେଇ ପୁଅ, ସ୍ତ୍ରୀ ଏବଂ ଜ୍ୱାଇଁ ଫେରୁଥିଲେ। ମାତ୍ର ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଡମ୍ପରକୁ ଧକ୍କା ଦେଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟରେ ଥିବା ଭଦ୍ରକ ମେଡିକାଲକୁ ନିଆଯାଇଥିଲା ସେମାନଙ୍କୁ। ସେଠାରେ ପୁଅ ସଞ୍ଜୟ ଜେନା, ଜ୍ୱାଇଁ ସୁଧାଂଶୁ ଦଳାଇ ଏବଂ ତାଙ୍କ ସହିତ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସାବିତ୍ରୀ ଜେନା ଏବେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଛନ୍ତି। ସକାଳୁ ସକାଳୁ ପରିବାର ପାଖରେ ଏଭଳି ଖବର ପହଞ୍ଚିବା ପରେ ଗ୍ରାମରୁ କିଛି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ଏବେ କେମିତି ମିଲିରାଣୀଙ୍କର ଦୁଇ ଝିଅ ଏବଂ ପୁଅ, ତାଙ୍କ ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଶାଶୁକୁ ନେଇ କେମିତି ଚଳିବେ, ସେ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। କିନ୍ତୁ ପରିବାର ଏପରି ଭାଙ୍ଗି ପଡ଼ିଥିବା ବେଳେ ଘର ପାଖରେ ଶବ କେମିତି ପହଞ୍ଚିବ, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ସହାୟତାର ହାତ ବଢ଼ାଇଥିବା ବେଳେ ସେପଟେ ଭୋଗରାଇ ନିମାତପୁର ପଞ୍ଚାୟତ ବିରଜା ଗ୍ରାମର ଜ୍ୱାଇଁ ସୁଧାଂଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ସେଠି ମଧ୍ୟ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। ଏପରି ଘଟଣା ଭୋଗରାଇ ବ୍ଲକରେ ଶୋକାକୁଳର ପରିବେଶ ସୃଷ୍ଟି କରିଛି। ତେବେ ମିଲିରାଣୀଙ୍କ ପରିବାରକୁ ସରକାରୀ ସହାୟତାର ଛଡ଼ା ଆଉ କୌଣସି ସାହାରା ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ବେଳେ ସେ ଯେତେବେଳେ ତାର ସେନ୍ସ ୱିକ୍ ହେଲା, ସେ ପଳେଇଗଲା ବାଲେଶ୍ୱର। ବାଲେଶ୍ୱର ରେଫର କଲେ ତାକୁ କଟକ। କଟକରୁ ଇମିଡ଼ିଏଟଲି ସେ ଏକ୍ସପାୟାର୍ଡ଼ କରିଗଲା। ତାକୁ ସୁଚାରୁ ଦେବା ପାଇଁ ତା ପୁଅ ଯାଇଥିଲା ଆଣିବା ପାଇଁ, କିନ୍ତୁ ସେ ରାସ୍ତାରୁ ନେଇ ଆସିବା ପରେ ଡେଥ୍ ବଡ଼ି ତ ଡାଇରେକ୍ଟ ସେ କଟକରୁ ନେଇ ଆସୁଥିଲା, ସେଗୁଡ଼ା ରାସ୍ତାରେ ଆକ୍ସିଡେଣ୍ଟ ହେଲା। ଭଦ୍ରକ ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାହେଲା। ବାପି ବି ଶୁଣୁଛେ ଆମେ ଯେ ବାପି ବି ସେଠି ଏକ୍ସପାୟାର୍ଡ଼ କରିଛୁ। କିନ୍ତୁ ଆମ ଗ୍ରାମବାସୀ ବର୍ତ୍ତମାନ ଶୋକ ସନ୍ତାପରେ ପରିଣତ ହେଇଛନ୍ତି। ଆମେ ଚାହୁଁଛୁ ତାର ଶବଟା କେମିତି ଏଠି ଆସି ସୁଚାରୁ ଭାବରେ ପହଞ୍ଚିବ, ତାର କାର୍ଯ୍ୟ ଅନୁଷ୍ଠାନ କେମିତି ହେବ। ମୁଁ ସରକାରଙ୍କୁ ନିବେଦନ, ତାଙ୍କର ସପରିବାରକୁ କେମିତି କି ସୁଚାରୁ ଭାବରେ ସେମାନେ ସାହାଯ୍ୟ ସହାନୁଭୂତି କରିବେ, ଏତିକି ଆମେ ସରକାର ପାଖରେ ନିବେଦନ କରୁଛୁ।
ବାଲେଶ୍ୱରରେ ସେ ଟ୍ରିଟମେଣ୍ଟ ଠିକ୍ ହେଲାନି, ତାକୁ କଟକ ରେଫର ହେଲା। କଟକରେ ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କୁ ସେଠିକି ଆମ୍ବୁଲାନ୍ସରେ ଘିନି ଆସୁଥିଲେ ଘରକୁ। ଘର ଭଦ୍ରକ ପାଖରେ ସେ ତାଙ୍କର
ଆକ୍ସିଡେଣ୍ଟ ହେଲା।
ଗାଡ଼ି ଆକ୍ସିଡେଣ୍ଟ ହେଇକି ଏବେ ତାଙ୍କ ମଉସା ଆଉ ହିମାଂଶୁ ଜେନା 2 ଜଣ ମରିଯାଇଛନ୍ତି, ଆଉ ଜଣେ ଆହତ ହେଇକି ବଞ୍ଚିଛନ୍ତି। ତାଙ୍କ ପରିବାରରେ ହିମାଂଶୁ ଜେନାଙ୍କର 2ଟା ଝିଅ ଆଉ ଗୋଟିଏ ଛୋଟ ପିଲା ଅଛି 5-6 ବର୍ଷର। ସରକାରଙ୍କୁ ଦାବି କରୁଛି ଯେ ସେ ପରିବାର କେମିତି ଚଳିବ, ତାଙ୍କର କ୍ଷତିପୂରଣ ପାଇବ, କ୍ଷତିପୂରଣ ପାଇବ,
ସରକାର କେମିତି କ୍ଷତିପୂରଣ ପାଇବ ବା ସହାୟତା ପାଇବ, କ୍ଷତିପୂରଣ ପାଇବ ବା ସହାୟତା ପାଇବ, ସେଟା ଆମେ ଦାବି।
ତେବେ ଦୁର୍ଘଟଣାରେ ବାପ ପୁଅ ମୃତ୍ୟୁବରଣ କରିଥିବା ବେଳେ ସେପଟେ ଜ୍ୱାଇଁଙ୍କ ମୃତ୍ୟୁ ନେଇ ଦୁଇଟି ପରିବାର ଏବେ ବେସାହାରା ହୋଇଯାଇଛି। କଟକ ବଡ଼ ମେଡିକାଲରେ ଶାଶୁ ସାବିତ୍ରୀଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଦୁର୍ଘଟଣାରେ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏହି ଘଟଣାରେ ତିନୋଟି ପରିବାରକୁ ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal TV Odia.